Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜିର ସେସନ୍ରେ ଗଣିତର ପେଡାଗୋଜି ଡିସ୍କସ୍ କରିବା। ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର କରୁଛନ୍ତି, ନିହାତି ଭାବରେ ଜଣାଇବେ। ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ରହିବ। ପ୍ରତ୍ୟେକ କ୍ୱେଶ୍ଚନର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେବେ ବି କ୍ଲାସ୍ ଯାଉଛି, ଆପଣଙ୍କୁ ନୋଟିଫିକେସନ୍ ଆସୁଥିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଏଠି ଅଛି, କେଉଁଟି ଗଣିତ ଶିକ୍ଷଣର ମୁଖ୍ୟ ବିଧି? ଅପସନ୍ ଏ ହେଲା ଆଗମନ ବିଧି, ନିଗମନ ବିଧି, ବିଶ୍ଳେଷଣ ବିଧି, ଉପରୋକ୍ତ ସମସ୍ତ। ଠିକ୍ ହେଲା? ତାହେଲେ ଗଣିତର ଇଏ ସବୁଯାକ ବିଧି ଭଲ ବିଧି ଅଛି। ହେଲା, ଆଗମନ ବିଧି, ଯାହାକୁ ଆମେ ଆରୋହ ପଦ୍ଧତି କହୁଛେ, ଯେଉଁଥିରେ ଆମେ ନିର୍ଦ୍ଦିଷ୍ଟ ସତ୍ୟରୁ ସାଧାରଣ ସତ୍ୟକୁ ଯାଏ, ଜ୍ଞାତରୁ ଅଜ୍ଞାତକୁ ଯାଏ। ସେହିପରି ନିଗମନ ବିଧି ଆପଣଙ୍କର ଅବରୋହ ପଦ୍ଧତି ଅଛି, ଯେଉଁଥିରେ ଆମେ ସାଧାରଣ ସୂତ୍ରର ପ୍ରୟୋଗ କରି ନିର୍ଦ୍ଦିଷ୍ଟ ସତ୍ୟକୁ ଯାଏ। ଠିକ୍ ହେଲା? ଯେଉଁଟାକି ଅଜ୍ଞାତରୁ ଜ୍ଞାତକୁ ଥାଏ। ଠିକ୍ ହେଲା? ବିଶ୍ଳେଷଣ ପଦ୍ଧତି, ଯେଉଁଥିରେ ସମସ୍ୟାକୁ ଆମେ ଅର୍ଥପୂର୍ଣ୍ଣ ଅଂଶରେ ଭାଙ୍ଗିକି ସମାଧାନ କରେ। ତ ଇଏ ସବୁଯାକ ଶିକ୍ଷାର୍ଥୀ କେନ୍ଦ୍ରିକ ପଦ୍ଧତି, ଭଲ ପଦ୍ଧତି। ତ ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ଆଗମନ ପଦ୍ଧତି ବା ଆରୋହ ପଦ୍ଧତିରେ ଆମେ ସୂତ୍ରକୁ ବାହାର କରେ, ସୂତ୍ରକୁ ନିର୍ଣ୍ଣୟ କରେ। ଆଉ ନିଗମନ ବା ଆପଣଙ୍କର ଅବରୋହ ପଦ୍ଧତିରେ ଆପଣ ସୂତ୍ରକୁ ପ୍ରୟୋଗ କରିକି ସମସ୍ୟାକୁ ସମାଧାନ କରନ୍ତି। ଠିକ୍ ହେଲା? ଦୁଇଟା ଯାକର ଇମ୍ପୋର୍ଟାନ୍ସ ଅଛି। ଠିକ୍ ହେଲା? ଏଇଟାକୁ ଆମେ ଆରୋହ ପଦ୍ଧତିରେ କଲେ ପିଲାର ବହୁତ କନସେପ୍ଟ କ୍ଲିଅର ହୁଏ, ଆଉ ନିଗମନ ବିଧି ବହୁତ ଅଧିକ ୟୁଜ୍ ହୁଏ ସ୍ପିଡ୍ କୌଣସି ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। କ୍ଲିଅର? ତ ସବୁଯାକ ଇମ୍ପୋର୍ଟାଣ୍ଟ ହେବ, ଅପସନ୍ ଡି ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ଗଣିତର ଏକ ଶିକ୍ଷଣ ପଦ୍ଧତି ନୁହେଁ? ହେଲା, କ୍ରୀଡ଼ା ପଦ୍ଧତି, ଅନୁବାଦ ପଦ୍ଧତି, ବିଶ୍ଳେଷଣ ପଦ୍ଧତି, ସଂଶ୍ଳେଷଣ ପଦ୍ଧତି। ଠିକ୍ ହେଲା? ଦେଖନ୍ତୁ, କ୍ରୀଡ଼ା ପଦ୍ଧତି ଅଛି, ବିଶ୍ଳେଷଣ ସଂଶ୍ଳେଷଣ ଅଛି, ଯାହାକୁ ଆମେ ଆନାଲିସିସ୍ ସିନ୍ଥେସିସ୍ କହୁଛେ। ଅନୁବାଦ ଆପଣଙ୍କର ଏଇଟା ଭାଷାରେ ଅନୁବାଦ ପଦ୍ଧତି ଥାଏ, ଲାଙ୍ଗୁଏଜରେ ଥାଏ, ହେଲା, ଗଣିତରେ ନୁହେଁ। ଅପସନ୍ ବି ହେବ କରେକ୍ଟ ଆନ୍ସର। ଥାର୍ଡ କ୍ୱେଶ୍ଚିନ୍ ହେଲା, କେଉଁ ପଦ୍ଧତିରେ ଅର୍ଜିତ ଜ୍ଞାନ ବିକଶିତ ହୋଇଥାଏ? ଠିକ୍ ହେଲା? କେଉଁ ପଦ୍ଧତିରେ ଆମେ ଜ୍ଞାନ ଅର୍ଜନ କଲେ ସେଇଟା ବିକଶିତ ହୁଏ? ଆରୋହ ପଦ୍ଧତି, ଅବରୋହ ପଦ୍ଧତି, ବିଶ୍ଳେଷଣ ପଦ୍ଧତି, ସଂଶ୍ଳେଷଣ ପଦ୍ଧତି। ତ ବେଷ୍ଟ ପଦ୍ଧତି ଆପଣଙ୍କର ହେବ ଆରୋହ ପଦ୍ଧତି। ଯଦି ଆପଣ ଆରୋହ ପଦ୍ଧତିରେ କେମିତି ସୂତ୍ର ତିଆରି ହେଇଛି ସେଇଟା ଆପଣ ଜାଣିଥିଲେ, ସେଥିରେ ଆପଣଙ୍କର ଅର୍ଜିତ ଜ୍ଞାନ ବିକଶିତ ହୁଏ। ଅବରୋହ ପଦ୍ଧତିରେ ଆମେ ସୂତ୍ରକୁ ପ୍ରୟୋଗ କରେ, ଆଉ ବିଶ୍ଳେଷଣ ପଦ୍ଧତିରେ ବେସିକାଲି ଆମେ ଉପପାଦ୍ୟ ସବୁ କରେ। ଠିକ୍ ହେଲା? ଯେଉଁଟାକି ସିଦ୍ଧାନ୍ତରୁ ଦତ୍ତ ଆଡ଼କୁ ଥାଏ। ଠିକ୍ ହେଲା? ଅଜ୍ଞାତରୁ ଜ୍ଞାତ, ସିଦ୍ଧାନ୍ତରୁ ଦତ୍ତ ଆଡ଼କୁ ଥାଏ। ଆଉ ସମସ୍ୟାକୁ ଆମେ ବିଭିନ୍ନ ଅର୍ଥପୂର୍ଣ୍ଣ ଅଂଶରେ ଭାଙ୍ଗିକି ସମାଧାନ କରୁ, ହେଲା, ଆଉ ସଂଶ୍ଳେଷଣରେ ଯୋଡ଼ିକି ସମାଧାନ କରୁ। ଏ ଜିନିଷ ଆପଣ ମନେ ରଖିବେ। ଆରୋହର ଅବରୋହ ହେଉଛି ଅପୋଜିଟ୍, ବିଶ୍ଳେଷଣର ସଂଶ୍ଳେଷଣ ହେଉଛି ଅପୋଜିଟ୍। କ୍ଲିୟର? ନେକ୍ସଟ ଯିବା। କୌଣସି ନୂଆ ପ୍ରଶ୍ନର ସମାଧାନ କରିବାର ସବୁଠାରୁ ଉପଯୁକ୍ତ ପଦ୍ଧତି କ'ଣ? ହେଲା, ଯେକୌଣସି ଗୋଟେ ନୂଆ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ କେଉଁ ପଦ୍ଧତିରେ କରିବେ? ଆରୋହ ପଦ୍ଧତିରେ କଲେ ସେଟା ଭଲ ହେବ। ଠିକ୍ ହେଲା? ତ ଉପରୋକ୍ତ ସମସ୍ତ ହେବନି, ଅପସନ୍ ଏ ହେବ କରେକ୍ଟ। ଅଧିକାଂଶ କ୍ଷେତ୍ରରେ ସମସ୍ୟା ସମାଧାନ କରିବା ପାଇଁ କେଉଁ ପଦ୍ଧତି ବ୍ୟବହାର କରାଯାଏ? ଦେଖନ୍ତୁ, ଆରୋହ ପଦ୍ଧତିର ବ୍ୟବହାର ବହୁତ ଭଲ, ଠିକ୍ ହେଲା, କିନ୍ତୁ ଏଇଟା ସମୟ ସାପେକ୍ଷ। ଠିକ୍ ହେଲା? ମାନସିକ କ୍ଳାନ୍ତି ସୃଷ୍ଟି କରିବ, ହେଲା, ଜଲ୍ଦି ଆପଣ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ ନାହିଁ। ସେଥିଲାଗି ଅଧିକ ହେଉଛି ଅବରୋହ ପଦ୍ଧତିର ଆମେ ବ୍ୟବହାର କରୁଛେ। କ୍ଲିଅର? ତାହେଲେ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଥିଲା, ଅଧିକାଂଶ କ୍ଷେତ୍ରରେ ସମସ୍ୟା ସମାଧାନ ପାଇଁ ଆମେ କେଉଁ ପଦ୍ଧତି ବ୍ୟବହାର କରୁଛେ, ସେଇଟା ହେଉଛି ଅବରୋହ। ଠିକ୍ ହେଲା? କିନ୍ତୁ ବେଷ୍ଟ ଯଦି କହିବା, ତାହେଲେ ଆରୋହ ବେଷ୍ଟ। ଠିକ୍ ହେଲା? ଅବରୋହ ଠାରୁ ଭଲ, ବଟ୍ ୟୁଜ୍ ହୁଏ ଅଧିକ ଅବରୋହ। ସୂତ୍ରର ଡାଇରେକ୍ଟ ଆମେ ୟୁଜ୍ କରିଦେଉଛେ। ନେକ୍ସଟ, କେଉଁ ଗାଣିତିକ ପଦ୍ଧତିଟି ସମୟ ସାପେକ୍ଷ ଓ ମାନସିକ କ୍ଳାନ୍ତି ସୃଷ୍ଟି କରେ? ଠିକ୍ ହେଲା? ସମୟ ସାପେକ୍ଷ, ମାନସିକ କ୍ଳାନ୍ତି ସୃଷ୍ଟି କରେ ଆପଣଙ୍କ ଆରୋହ ପଦ୍ଧତି। ସେଥିପାଇଁ ସବୁ ଗଣିତକୁ ଆମେ ଆରୋହ ପଦ୍ଧତିରେ ପଢ଼େଇଲେ ବହୁତ ଟାଇମ୍ ଟେକିଂ ଏଇଟା, ଆଉ ପିଲାଙ୍କର ମାନସିକ କ୍ଳାନ୍ତି ମଧ୍ୟ ସୃଷ୍ଟି କରେ। କେଉଁ ପଦ୍ଧତିରେ ଗାଣିତିକ ପ୍ରମାଣ ଅପେକ୍ଷା ପ୍ରମାଣର ଧାରା ଆବିଷ୍କୃତ ହୁଏ? ଠିକ୍ ହେଲା? ଯେଉଁ ପ୍ରମାଣ ହେଉଛି ତାର ଧାରା ଆବିଷ୍କୃତ ହୁଏ ଆପଣଙ୍କର ବିଶ୍ଳେଷଣ ପଦ୍ଧତିରେ। ଆରୋହ ପଦ୍ଧତି ଭଳିଆ ବିଶ୍ଳେଷଣ ପଦ୍ଧତି ମଧ୍ୟ ବହୁତ ଭଲ ପଦ୍ଧତି। ଠିକ୍ ହେଲା? ଯେଉଁଥିରେ ପିଲା କ'ଣ କରେ? ପ୍ରମାଣର ଧାରା ଆବିଷ୍କୃତ କରେ। ଠିକ୍ ହେଲା? ବିଶ୍ଳେଷଣ ପଦ୍ଧତି ବେସିକାଲି ଉପପାଦ୍ୟ ସବୁ ବୁଝେଇବା ପାଇଁ କରାଯାଏ। ଠିକ୍ ହେଲା? ସମସ୍ୟାକୁ ଅର୍ଥପୂର୍ଣ୍ଣ ଅଂଶରେ ଭଙ୍ଗ କରିକି ସମସ୍ୟା ସମାଧାନ କରାଯାଏ। ସିଦ୍ଧାନ୍ତରୁ ଦତ୍ତ ଆଡ଼କୁ ଓଲଟାଯାଏ, ସିଦ୍ଧାନ୍ତରୁ ଦତ୍ତ ଆଡ଼କୁ, ଅଜ୍ଞାତରୁ ଜ୍ଞାତ ଆଡ଼କୁ ଆସେ। ମନେ ରଖିବେ ବିଶ୍ଳେଷଣ ପଦ୍ଧତି। ଠିକ୍ ହେଲା? ଅପସନ୍ ଏ ହେବ କରେକ୍ଟ। କେଉଁ ଗାଣିତିକ ପଦ୍ଧତି ସଂକ୍ଷିପ୍ତ, ସହଜ ଆଉ ଶୃଙ୍ଖଳିତ ହୋଇଥାଏ? ଠିକ୍ ହେଲା? କେଉଁଟି ସଂକ୍ଷିପ୍ତ ହେବ, ସହଜ ହେବ, ଶୃଙ୍ଖଳିତ ହେବ? ତ ଇଜି ହେବ ଆପଣଙ୍କର ସଂଶ୍ଳେଷଣ ପଦ୍ଧତି। କ୍ଲିୟର?
ସଂଶ୍ଳେଷଣ ପଦ୍ଧତି ସଂକ୍ଷିପ୍ତ ହୁଏ, ସହଜ ହୁଏ ଆଉ ଶୃଙ୍ଖଳିତ ହୁଏ, କିନ୍ତୁ ବିଶ୍ଳେଷଣ ପଦ୍ଧତି ପାଇଁ ଦକ୍ଷ ଟିଚରର ଦରକାର ହୁଏ, ସମୟ ସାପେକ୍ଷ ହୁଏ। ଠିକ୍ ହେଲା? କିନ୍ତୁ ଭଲ ଭଲ ପଦ୍ଧତି, ସାଇଣ୍ଟିଫିକ୍ ପଦ୍ଧତି। କ୍ଲିଅର? ଏକ ଗାଣିତିକ ସମସ୍ୟାକୁ ବିଭିନ୍ନ ଅର୍ଥପୂର୍ଣ୍ଣ ଅଂଶରେ ବିଭକ୍ତ କରି, ଏବେ ଆମେ ଡିସ୍କସ୍ କରିଥିଲେ, ଯେତେବେଳେ ଆମେ ଗାଣିତିକ ସମସ୍ୟାକୁ ବିଭିନ୍ନ ଅଂଶରେ ବିଭକ୍ତ କରିକି ସମାଧାନ କରେ, ସେଇଟା ହେଉଛି ବିଶ୍ଳେଷଣ ପଦ୍ଧତି। ବହୁତ ଥର ପରୀକ୍ଷାରେ ପଚାରିଛି। ଯେତେବେଳେ ଆମେ ସମସ୍ୟାକୁ ସମାଧାନ କରୁଛେ, ତାକୁ ବିଭିନ୍ନ ଅଂଶରେ ବିଭାଜିତ କରି ବା ବିଭାଗ କରି, ତାକୁ ଆମେ କହିବା ବିଶ୍ଳେଷଣ ପଦ୍ଧତି। ଅପସନ୍ ଡି ହେବ କରେକ୍ଟ। ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଜ୍ୟାମିତିକ ପ୍ରମାଣ ଗୁଡ଼ିକ କେଉଁ ପଦ୍ଧତିରେ ଶିକ୍ଷା ଦିଆଯାଏ? ଦେଖନ୍ତୁ, ଉଚ୍ଚ ପ୍ରାଥମିକରେ ଆପଣଙ୍କର କେଉଁ ପଦ୍ଧତିରେ ଦିଆଯାଏ? ଆରୋହ ପଦ୍ଧତିରେ ଦିଆଯାଏ। ତ ଅପସନ୍ ଏ ହେବ କରେକ୍ଟ ଆନ୍ସର। ଠିକ୍ ହେଲା? ନେକ୍ସଟ ଯିବା। କେଉଁଟି ଆରୋହ ପଦ୍ଧତିର ବୈଶିଷ୍ଟ୍ୟ ନୁହେଁ? ଠିକ୍ ହେଲା? ଧ୍ୟାନ ଦେଇ ଟିକେ ପଢ଼ିବେ, ଆରୋହ ପଦ୍ଧତିରେ କେଉଁଟା ଆସିବ ନାହିଁ। ଆବିଷ୍କାର ମନୋବୃତ୍ତିର ବିକାଶ, ବିଲକୁଲ ଠିକ୍ ଅଛି। ଆରୋହ ପଦ୍ଧତି ଗୋଟେ ଭଲ ପଦ୍ଧତି, ଯେଉଁଥିରେ କ'ଣ ହୁଏ ନା ଆବିଷ୍କାର ମନୋବୃତ୍ତିର ବିକାଶ ହୁଏ। ମୁଖସ୍ଥ କରିକି ଶିକ୍ଷା ଲାଭ କରିବା, ଏଥିରେ ମୁଖସ୍ଥ କରନ୍ତି କି ଆପଣ? ଆରୋହ ପଦ୍ଧତି ଭଲ ପଦ୍ଧତି, ପିଲା କରିକି ଶିଖେ। ଠିକ୍ ହେଲା? ସନ୍ଦେହ ତାର ଡାଉଟ୍ କ୍ଲିଅର ହୁଏ, ଶିକ୍ଷଣ ଦୀର୍ଘସ୍ଥାୟୀ ହୁଏ, ଯାହା ଶିଖିଛି ବହୁତ ଦିନ ପର୍ଯ୍ୟନ୍ତ ମନେ ରହେ। କିନ୍ତୁ ମୁଖସ୍ଥ ଆପଣ କରନ୍ତିନି। ଅବରୋହରେ ଆପଣ ସୂତ୍ର ଘୋଷି ଦିଅନ୍ତି, ସେଇଟା ଅବରୋହ ପଦ୍ଧତି ହେଲା। କିନ୍ତୁ ଆରୋହ ପଦ୍ଧତିରେ ମୁଖସ୍ଥ କରି ଶିକ୍ଷା ଲାଭ କରନ୍ତି ନାହିଁ। କେଉଁଟି ଅବରୋହ ପଦ୍ଧତିର ବୈଶିଷ୍ଟ୍ୟ? ସ୍ମୃତି ଶକ୍ତିର ବିକାଶ ସାଧନ। ଏଠି ମନେ ରଖାଯାଏ ବହୁତ ଜିନିଷ, ତେଣୁ ସ୍ମୃତି ଶକ୍ତିର ବିକାଶ ସାଧନ, ତ ଏଇଟା ତ ଅଛି। ତାପରେ କ'ଣ ଅଛି? ସମସ୍ୟା ସମାଧାନ ସଂକ୍ଷିପ୍ତ, ସହଜ। ୟେସ୍, ବହୁତ କ'ଣ ହୁଏ, ଜଲ୍ଦି ସମସ୍ୟା ସମାଧାନ ହେଇଯାଏ, ସଂକ୍ଷିପ୍ତରେ ହେଇଯାଏ, ଜଲ୍ଦି ହେଇଯାଏ। ସୂତ୍ର ପକେଇକି ଆନ୍ସର ବାହାର କରିଦେଉ ଯେହେତୁ, ଜଲ୍ଦି ହେଇଯାଏ, ସଂକ୍ଷିପ୍ତରେ ହେଇଯାଏ। ସମସ୍ୟା ସମାଧାନର ଗତି ଆଉ ଦକ୍ଷତା ତ୍ୱରାନ୍ୱିତ ହୁଏ। ତାହେଲେ ସବୁଯାକ ସ୍ପିଡ୍ ହେଇଯିବ ନା, ଗତି କରେ, ବହୁତ ଜଲ୍ଦି ଆମେ କରିଦିଏ। ତ ସବୁଯାକ ଠିକ୍ ଅଛି ଅବରୋହ ରିଲେଟେଡ୍। ନେକ୍ସଟ ଯିବା। କେଉଁଟି ଅବରୋହ ପଦ୍ଧତିର ତ୍ରୁଟି ଅଛି? ହେଲା, କେଉଁଟା ତ୍ରୁଟି? ଅପସନ୍ ଏ, ବୋଧ ଶକ୍ତିର ବିକାଶ ହୁଏ ନାହିଁ। ବିଲକୁଲ ଠିକ୍। ଏଥିରେ ବୋଧ ଶକ୍ତିର ବିକାଶ ହୁଏନି। ବୋଧ ଶକ୍ତିର ବିକାଶ ଆପଣଙ୍କର ଆରୋହ ପଦ୍ଧତିରେ ହୁଏ। ଠିକ୍ ହେଲା? ଅବରୋହ ପଦ୍ଧତିରେ କ'ଣ ସୂତ୍ରକୁ ଘୋଷିକି ମନେ ରଖିଦିଅନ୍ତି, ସେଟା ସ୍ମୃତି ଶକ୍ତି ଉପରେ ଅଧିକ ଫୋକସ୍ କରେ। ମନରେ ସନ୍ଦେହ ରହିଯାଏ ନା ରହିବନି? ଯେହେତୁ ଆପଣ ସୂତ୍ରକୁ ଘୋଷି ଦେଇଛନ୍ତି, ବୁଝି ନାହାନ୍ତି, ସୂତ୍ର କେମିତି ହେଇଛି ଜାଣିନାହାନ୍ତି, ତ ମନରେ ଡାଉଟ୍ ରହିବ ନା ରହିବନି? ଶିକ୍ଷାର୍ଥୀ ନିଷ୍କ୍ରିୟ ରୁହେ, ଟିଚର ଆକ୍ଟିଭ ରହନ୍ତି। ଶିକ୍ଷାର୍ଥୀ ନିଷ୍କ୍ରିୟ, ସେ ନିଜେ କିଛି କରୁନି। ଆରୋହରେ କ'ଣ ହେଇଥିଲା? ନିଜେ କରିକି ଦେଖୁଥିଲା। ତ ଉପରୋକ୍ତ ସମସ୍ତ, ସବୁଯାକ ହେଉଛି ଭୁଲ। ଅବରୋହ ପଦ୍ଧତିର ସବୁଯାକ ହେଉଛି ତ୍ରୁଟି। କେଉଁଟି ସଂଶ୍ଳେଷଣ ପଦ୍ଧତିର ଏକ ବୈଶିଷ୍ଟ୍ୟ? ସଂଶ୍ଳେଷଣ ପଦ୍ଧତି ବିଶ୍ଳେଷଣର ଯେଉଁଟା ଓଲଟାଟା। ଏଟା ବିଲକୁଲ ସଂକ୍ଷିପ୍ତ ଆଉ ସହଜ ହୁଏ ନା ନାଇଁ? ବହୁତ ଇଜିଲି ହେଇଯାଏ। ସ୍ମୃତି ଶକ୍ତିକୁ ତ୍ୱରାନ୍ୱିତ କରେ। ହଁ, ସ୍ମୃତି ଶକ୍ତିକୁ ଇଏ ତ୍ୱରାନ୍ୱିତ କରେ। ଯେମିତି ଅବରୋହ ପଦ୍ଧତିରେ ମନେ ରଖାଯାଉଥିଲା, ଏଥିରେ ବି ସେମିତି ମନେ ରଖିବାକୁ ପଡ଼େ। ସମାଧାନ ପାଇଁ କମ୍ ସମୟ ଆବଶ୍ୟକ ହୁଏ। କାମ ନୁହଁ, ଏଇଟା ହେବ କମ୍ ସମୟ ଆବଶ୍ୟକ। ଠିକ୍ ଅଛି, ଜଲ୍ଦି ହେଇଯାଏ। କିନ୍ତୁ ବିଶ୍ଳେଷଣରେ ଟାଇମ୍ ଟେକିଂ, ବଟ୍ ସେଇଟା ଭଲ ପଦ୍ଧତି। ଠିକ୍ ହେଲା? ତ ଉପରୋକ୍ତ ସମସ୍ତ ପ୍ରୋବ୍ଲେମ୍ ହେବ କରେକ୍ଟ। ନେକ୍ସଟ, କେଉଁଟି କ୍ରୀଡ଼ା ପଦ୍ଧତିର ବୈଶିଷ୍ଟ୍ୟ? ଖେଳ ପଦ୍ଧତିରେ କେଉଁଟା ଆସିବ? ପାଠ ପ୍ରତି ଭୟ ଦୂର ହୁଏ, ବଢ଼ିଆ ଜିନିଷ ନା ନାଇଁ? କ୍ରୀଡ଼ାରୁ କ'ଣ ହେବ? ପାଠ ପ୍ରତି ଭୟ ଦୂର ହୁଏ। ଆନନ୍ଦଦାୟୀ, ଖେଳିଲେ ଭଲ ଲାଗେ ନା ନାହିଁ? ତାପରେ ସହଭୋଗୀ ଶିକ୍ଷଣ ହୁଏ, ସହଭାଗୀ ଶିକ୍ଷଣ। ଠିକ୍ ହେଲା? ଏଇଟା ସହଭାଗୀ ହେବ। ସହଭାଗୀ ଶିକ୍ଷଣ କହିଲେ କୋଲାବୋରେଟିଭ୍ ଲର୍ଣ୍ଣିଂ ବି ହୁଏ, ସମସ୍ତେ ମିଳିମିଶିକି ଶିଖନ୍ତି ଖେଳିକି। କ୍ଲିଅର? ତାହେଲେ ସବୁଯାକ ଠିକ୍ ଅଛି, ଉପରୋକ୍ତ ସମସ୍ତ ହେବ କରେକ୍ଟ। କେଉଁଟି କ୍ରୀଡ଼ା ପଦ୍ଧତିର ଗୋଟେ ତ୍ରୁଟି ଅଟେ? ଠିକ୍ ହେଲା? ତ୍ରୁଟି କ'ଣ? ପାଠ ଯୋଜନା ପ୍ରସ୍ତୁତି କଷ୍ଟକର। ଠିକ୍ କଥା। ସବୁଯାକ ଆପଣ ଯାହା ପଢ଼େଇବାକୁ ଚାହୁଁଛନ୍ତି, ସେଇ ଟପିକକୁ କେମିତି ଖେଳ ତାର କରିବେ, ସେଇଟା ପ୍ଲାନ୍ କରିବାଟା କଷ୍ଟ। ସେ ଟପିକକୁ ମୁଁ କେମିତି ଡିଜାଇନ୍ କରିବି, କେମିତି ଭାବିବି କି ସେଇଟା ଗୋଟେ ଖେଳ ଭଳିଆ ହେବ, ସେ ଭାବିବାଟା ବହୁତ କଷ୍ଟ କାମ। ଡିଜାଇନ୍ କରିବା କଷ୍ଟ କାମ, ଲେସନ୍ ପ୍ଲାନ୍। ଓକେ। ସମୟ ସାପେକ୍ଷ ମଧ୍ୟ, ଟାଇମ୍ ଲାଗିବ ଅଧିକ। ଜଟିଳ ପ୍ରଶ୍ନର ସମାଧାନ ଖେଳ ଦ୍ୱାରା ହେଇପାରିବ ନାହିଁ। କିଛି କିଛି ଜଟିଳ ପ୍ରଶ୍ନ ରହିଯିବ, ଯାହାର ସମାଧାନ ଆପଣ କ୍ରୀଡ଼ା ପଦ୍ଧତିରେ କରିପାରିବେ ନାହିଁ। ତାହେଲେ ଇଏ ସବୁଯାକ ହେଉଛି ତାର ଡିମେରିଟ୍। ଠିକ୍ ହେଲା? ମେରିଟ୍ ବହୁତ ଅଛି, ଡିମେରିଟ୍ ବି ଅଛି। ନେକ୍ସଟ ଯିବା। ଭିନ୍ନ ଭିନ୍ନ କ୍ଷେତ୍ରରେ ପରୀକ୍ଷଣ କରି ଏକ ସାଧାରଣ ସତ୍ୟ ଉପନୀତ ହେବାକୁ କ'ଣ କୁହାଯାଏ? ସାଧାରଣ ସତ୍ୟ କହିଲେ ଆପଣଙ୍କର ସୂତ୍ର। ସୂତ୍ର କେଉଁ ପଦ୍ଧତିରେ ସୂତ୍ର ନିର୍ଣ୍ଣୟ କରାଯାଏ? ଆରୋହ ପଦ୍ଧତିରେ।
ଠିକ୍ ହେଲା, ତ ଆରୋହ ପଦ୍ଧତି ହେବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ବୁଝନ୍ତୁ, ଭିନ୍ନ ଭିନ୍ନ କ୍ଷେତ୍ରରେ ପରୀକ୍ଷଣ କରି ନିଜେ କରିକି, ମନେ କରନ୍ତୁ ପିଲାକୁ କୁହାଗଲା ବିଭିନ୍ନ ଆକାରର ତ୍ରିଭୁଜ ନେଇକି ତାକୁ ମାପିକି ଦେଖିବ ପିଲା। ଠିକ୍ ଅଛି, ଯେକୌଣସି ଆକାରର ତ୍ରିଭୁଜ ହଉ, ପିଲା କ'ଣ କଲା? ତିନି କୋଣକୁ ମାପିଲା ଆଉ ପ୍ରତ୍ୟେକ କ୍ଷେତ୍ରରେ ତିନି କୋଣକୁ ମାପିକି ଦେଖୁଛି କି 180 ଡିଗ୍ରୀ ହେଇଛି। ତାହେଲେ ଏଠି ପରୀକ୍ଷଣ ହେଉଛି ନା ନାହିଁ? ପରୀକ୍ଷଣ କରିକି ଗୋଟେ ସାଧାରଣ ସତ୍ୟରେ ଉପନୀତ ହେଲା, ଦେଖିଲା 180 ଡିଗ୍ରୀ ସତରେ ହେଉଛି, ଅର୍ଥାତ୍ ସେ ସୂତ୍ରକୁ ଆବିଷ୍କାର କଲା, ସାଧାରଣ ସତ୍ୟରେ ପହଞ୍ଚିଲା। ତାହେଲେ ସେଇଟା କେଉଁ ପଦ୍ଧତି ହେବ? ଆରୋହ ପଦ୍ଧତି। ଅପସନ୍ ଏ ହେବ କରେକ୍ଟ। ନେକ୍ସଟ, ଉଦ୍ଦେଶ୍ୟ ହାସଲ ନିମିତ୍ତ ଶିକ୍ଷଣ ଅନୁଭୂତି ଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜାଇବାକୁ କ'ଣ କୁହାଯାଏ? ଠିକ୍ ହେଲା, ଦେଖନ୍ତୁ, ଉଦ୍ଦେଶ୍ୟ ହାସଲ ପାଇଁ ଶିକ୍ଷଣ ଅନୁଭୂତିକୁ ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜାଇବାକୁ କୁହାଯାଏ ପଦ୍ଧତି। ଠିକ୍ ହେଲା, ପଦ୍ଧତି, କେଉଁ ପଦ୍ଧତିରେ ଆପଣ ପଢ଼େଇବେ? ଅପସନ୍ ସି ହେବ କରେକ୍ଟ। କେଉଁ ପଦ୍ଧତି ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ ଆଡ଼କୁ ଯାଏ? ହେଲା, ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟକୁ ଆସେ, ଅବରୋହ ପଦ୍ଧତି। ଠିକ୍ ହେଲା, କାହିଁକି ନା ଆମେ ଆରୋହ ପଦ୍ଧତିରେ ସାଧାରଣ ସତ୍ୟ ଆବିଷ୍କାର କରୁ, ନିର୍ଦ୍ଦିଷ୍ଟ ସତ୍ୟରୁ ଆମେ ସାଧାରଣ ସତ୍ୟକୁ ଯାଉ, ୟାନି ସୂତ୍ରକୁ ଯାଉ। ଠିକ୍ ହେଲା, ଅବରୋହ ପଦ୍ଧତିରେ କ'ଣ ହୁଏ ନା ସାଧାରଣ ସତ୍ୟରୁ ଆପଣ ସୂତ୍ରର ପ୍ରୟୋଗ କରନ୍ତି, ତ ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟକୁ ଯାଆନ୍ତି ଅବରୋହ ପଦ୍ଧତିରେ। ଠିକ୍ ହେଲା, ଅବରୋହ ପଦ୍ଧତି, ଅପସନ୍ ବି ହେବ କରେକ୍ଟ। କେଉଁ ପଦ୍ଧତି ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ, I think ଥିଲା କ୍ୱେଶ୍ଚିନ୍, ଟିକେ ଛାଡ଼ି ହେଇଯାଇଛି। କେଉଁ ପଦ୍ଧତି ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଅଗ୍ରସର ହୁଏ? ଠିକ୍ ହେଲା, ମୂର୍ତ୍ତରୁ ଅମୂର୍ତ୍ତ, ତାହେଲେ ଆରୋହ ପଦ୍ଧତି, ଏଠି ଅପସନ୍ ଏ ହେଇଯିବ କରେକ୍ଟ। ଠିକ୍ ହେଲା, ଆପଣ ଜାଣିଥିବା ଜିନିଷରୁ ଅଜଣା ଜିନିଷ ଆଡ଼କୁ ଯାଆନ୍ତି ଆରୋହ ପଦ୍ଧତିରେ, ସିଢ଼ି ଚଢ଼ି ଚଢ଼ିକି ଯାଆନ୍ତି। କ୍ଲିଅର? ଆଉ ଅବରୋହ ପଦ୍ଧତିରେ ଓହ୍ଲେଇ ଓହ୍ଲେଇ ଆସନ୍ତି। ତାହେଲେ ଅଜଣାରୁ ଜଣା, ଆରୋହରେ ଜଣାରୁ ଅଜଣା। କ୍ଲିଅର? ତ ଜ୍ଞାତରୁ ଅଜ୍ଞାତ ପଚାରିଥିଲା ଆପଣଙ୍କ, ମୂର୍ତ୍ତରୁ ଅମୂର୍ତ୍ତ ପଚାରିଥିଲା, ତ ଆରୋହ ପଦ୍ଧତି ହେବ କରେକ୍ଟ ଆନ୍ସର। ଠିକ୍ ହେଲା, ଅପସନ୍ ଏ ହେବ କରେକ୍ଟ। ପିଲାମାନଙ୍କର ଖେଳ ସାମଗ୍ରୀ ଖେଳ ମାଧ୍ୟମରେ ଗଣିତ ଶିକ୍ଷଣ କେଉଁ ପଦ୍ଧତି ଅନ୍ତର୍ଗତ? ତାହେଲେ ଖେଳ ଦେଇଛି ନା, ତାହେଲେ କ'ଣ ହେବ? କ୍ରୀଡ଼ା ପଦ୍ଧତି ହେବ। କ୍ରୀଡ଼ା ପଦ୍ଧତି, ଅପସନ୍ ଡି ହେବ କରେକ୍ଟ। ସୂତ୍ର ପ୍ରୟୋଗ କରି ସମସ୍ୟା ସମାଧାନ କରିବା କେଉଁ ପଦ୍ଧତି? ସୂତ୍ରକୁ ପ୍ରୟୋଗ କରୁଛନ୍ତି, କେଉଁ ପଦ୍ଧତି ହେବ? ଅବରୋହ ପଦ୍ଧତି। ନାଇଁ, ଅବରୋହ ପଦ୍ଧତି। ସୂତ୍ର ନିର୍ମାଣ କରିବା, ସୂତ୍ର ଆବିଷ୍କାର କରିବା ଆରୋହ ପଦ୍ଧତି। ଷଷ୍ଠ ଓ ସପ୍ତମ ଶ୍ରେଣୀରେ ଥିବା ଜ୍ୟାମିତିକ ପ୍ରମାଣ କେଉଁ ପଦ୍ଧତିରେ କରାଯାଏ? କେଉଁ ପଦ୍ଧତିରେ? ଆରୋହ ପଦ୍ଧତିରେ କରାଯାଏ। ଠିକ୍ ହେଲା, ଆରୋହ ପଦ୍ଧତିରେ ଆମେ ସୂତ୍ର ତିଆରି କରୁଛେ ନା, ତାହେଲେ ଏ ଷଷ୍ଠ ସପ୍ତମ ଶ୍ରେଣୀରେ ଯେଉଁ ଜ୍ୟାମିତିକ ପ୍ରମାଣ ଅଛି କାହା ଦ୍ୱାରା କରିବା? ଆରୋହ ପଦ୍ଧତିରେ କରିବା। ଅମୂର୍ତ୍ତ ତଥ୍ୟରୁ ବାସ୍ତବ ତଥ୍ୟ ଆଡ଼କୁ, ଅମୂର୍ତ୍ତରୁ ବାସ୍ତବ। ଠିକ୍ ହେଲା, ତାହେଲେ କେଉଁ ପଦ୍ଧତି ହେବ? ଅବରୋହ ପଦ୍ଧତି। ନାଇଁ, ମୂର୍ତ୍ତରୁ ଅମୂର୍ତ୍ତ ହେଲେ ଆରୋହ ପଦ୍ଧତି, ଅମୂର୍ତ୍ତରୁ ବାସ୍ତବ ଦେଇଛି, ତାହେଲେ ଓଲଟାଟା କ'ଣ ହେବ? ଅବରୋହ ପଦ୍ଧତି। ପାଞ୍ଚ ସୋପାନ ବିଶିଷ୍ଟ ପାଠ ଯୋଜନାର ପ୍ରବର୍ତ୍ତକ କିଏ? Very very important question. ପାଞ୍ଚ ସୋପାନ ବିଶିଷ୍ଟ ଯେଉଁ 5 ଷ୍ଟେପ୍ ଲେସନ୍ ପ୍ଲାନ୍ ଅଛି, ତାକୁ ହର୍ବର୍ଟ ଦେଇଥିଲେ। ଠିକ୍ ହେଲା, ହର୍ବର୍ଟ ଦେଇଥିଲେ ପାଞ୍ଚ ସୋପାନ ବିଶିଷ୍ଟ ପାଠ ଯୋଜନା। କ୍ଲିଅର? ମନେ ରହିଲା? ହର୍ବର୍ଟ, ଅପସନ୍ ସି ହେବ କରେକ୍ଟ ଆନ୍ସର। ସୂତ୍ର ନିର୍ଣ୍ଣୟ କରିବା ନିମନ୍ତେ କେଉଁ ପଦ୍ଧତି ଅଧିକ ଉପଯୋଗୀ ଅଟେ? ସୂତ୍ର ନିର୍ଣ୍ଣୟ କରିବା ପାଇଁ ହେଲା କେଉଁ ପଦ୍ଧତି? ଆରୋହ ପଦ୍ଧତି। ଠିକ୍ ହେଲା, ଆରୋହ ପଦ୍ଧତି, ଅପସନ୍ ଡି ହେବ କରେକ୍ଟ। ସେଥିରେ ଆମେ ସୂତ୍ରକୁ ନିର୍ଣ୍ଣୟ କରେ। ଠିକ୍ ହେଲା। କେଉଁ ଶିକ୍ଷଣ ପଦ୍ଧତିଟି ଶିକ୍ଷକ କେନ୍ଦ୍ରିକ? ହେଲା, କେଉଁଟା ହେଉଛି ଶିକ୍ଷକ କେନ୍ଦ୍ରିକ? ଆରୋହ, ବିଶ୍ଳେଷଣ, ଅବରୋହ, କୌଣସିଟି ନୁହେଁ। ଦେଖନ୍ତୁ, ୟା ଭିତରୁ କୌଣସିଟି ବି ଶିକ୍ଷକ କେନ୍ଦ୍ରିକ ପଦ୍ଧତି ନୁହେଁ। ଦେଖନ୍ତୁ, ସବୁ ପଦ୍ଧତିର ନିଜ ନିଜର ଇମ୍ପୋର୍ଟାନ୍ସ ଅଛି। ଠିକ୍ ହେଲା, ତ ଆରୋହ, ଅବରୋହ, ସଂଶ୍ଳେଷଣ, ବିଶ୍ଳେଷଣ ଇଏ ସବୁଯାକ ଶିକ୍ଷାର୍ଥୀ କେନ୍ଦ୍ରିକ ପଦ୍ଧତି। ହେଲା, ଭଲ ପଦ୍ଧତି, ଅପସନ୍ ଡି ହେବ କରେକ୍ଟ। ଦେଖନ୍ତୁ, ଆରୋହ ପଦ୍ଧତି ବହୁତ ବେଷ୍ଟ ପଦ୍ଧତି, କିନ୍ତୁ ଅବରୋହ ପଦ୍ଧତିର ବି ଆବଶ୍ୟକତା ପଡ଼ିବ। ଠିକ୍ ହେଲା, ସଂଶ୍ଳେଷଣର ଯେତିକି ଇମ୍ପୋର୍ଟାଣ୍ଟ, ବିଶ୍ଳେଷଣ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। ତ ଆନ୍ସର ହେବ ଏଠି କୌଣସିଟି ନୁହେଁ। କେଉଁଟି ଗଣିତ ଶିକ୍ଷଣର ଏକ ପଦ୍ଧତି ନୁହେଁ? ଠିକ୍ ହେଲା, ପ୍ରକଳ୍ପ ପଦ୍ଧତି, ବିଶ୍ଳେଷଣ ପଦ୍ଧତି।
ହୁଏ ନା? ନିର୍ଦ୍ଦିଷ୍ଟରୁ ସାଧାରଣ ହୁଏ ନା। ଆରୋହ ପଦ୍ଧତିରେ ସୂତ୍ର ହୁଏ, ସୂତ୍ର ହେଉଛି ସାଧାରଣ। ଠିକ୍ ହେଲା। ଉଦାହରଣରୁ ସୂତ୍ର ବାହାର କରନ୍ତି, ଏଇଟା ଠିକ୍ ଅଛି। ଆରୋହ ପଦ୍ଧତିରେ ଆପଣ ବହୁତ ସାରା ଉଦାହରଣ ନିଅନ୍ତି, ତାପରେ କ'ଣ ହୁଏ? ସୂତ୍ର ବାହାରେ ଆରୋହ ପଦ୍ଧତିରେ। ଠିକ୍ ହେଲା। ଅଜ୍ଞାତରୁ ଜ୍ଞାତ ହେବ ନାହିଁ। ତ ଅପସନ୍ ସି ହେବ କରେକ୍ଟ। ଉଦାହରଣରୁ କ'ଣ ହୁଏ? ସୂତ୍ର ହୁଏ ଆରୋହ ପଦ୍ଧତିରେ। ସଂଶ୍ଳେଷଣ ପଦ୍ଧତିର ଭିତ୍ତିଭୂମି ହେଉଛି, ସଂଶ୍ଳେଷଣ ପଦ୍ଧତିର ଭିତ୍ତିଭୂମି କ'ଣ? ଆରୋହ ପଦ୍ଧତି, ଅବରୋହାତ୍ମକ ବିଧି, ମନୋବୈଜ୍ଞାନିକ ନିୟମ, ଯଥାଯଥ ପନ୍ଥା। ଠିକ୍ ହେଲା। ଦେଖନ୍ତୁ, ଆପଣଙ୍କର ଯେଉଁ ଆରୋହ ପଦ୍ଧତି ଅଛି ସେଇଟା ବିଶ୍ଳେଷଣାତ୍ମକ, ଆଉ କିପରି ଭାବରେ ଆରୋହ ପଦ୍ଧତିଟା ଭଲ, ଯେଉଁଥିରେ ପିଲା ବହୁତ ଅଧିକ ବୁଝେ, ପିଲାର କନସେପ୍ଟ କ୍ଲିଅର ହୁଏ, ବିଶ୍ଳେଷଣ ପଦ୍ଧତି ମଧ୍ୟ ସେହିପରି ଭଲ। ତ ସଂଶ୍ଳେଷଣ ପଦ୍ଧତି ସହିତ ଅବରୋହର ବହୁତ ଗୁଣ ମ୍ୟାଚ୍ କରେ। କ୍ଲିଅର? ତ ଅବରୋହାତ୍ମକ ବିଧି ହେଉଛି ସଂଶ୍ଳେଷଣ ପଦ୍ଧତି। ତ 30ଟା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କଲେ, ଯେଉଁଟା ମ୍ୟାଥମେଟିକ୍ସ ପେଡାଗୋଜିରୁ ଥିଲା। ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର କଲେ ନିହାତି ଭାବରେ ଜଣେଇବେ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେବେ ବି କ୍ଲାସ୍ ଯାଉଛି ଆପଣଙ୍କୁ ନୋଟିଫିକେସନ୍ ଆସୁଥିବ। ଧନ୍ୟବାଦ।